ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପର ଦୁଇ ଜଣ ପୂଜକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅସ୍ଥାୟୀ ମଣ୍ଡପ ଓ ସାହିକୁ ସିଲ୍ କରିଛି ପ୍ରଶାସନ। ସମ୍ପୂର୍ଣ୍ଣ ଦେଶୀ ବେହେରା ସାହିରେ 144 ଧାରା ଲାଗୁ କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଦର୍ଶନ ବନ୍ଦ ରଖାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ସୋମବାର ଦିନ ସନ୍ଧ୍ୟାରେ ମା ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପର ଚତୁଃପାର୍ଶ୍ୱକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣ ବୃଦ୍ଧି ପାଇଲେ ଆଗାମୀ ସମୟରେ ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗତକାଲି ରାତିଠାରୁ 144 ଧାରାକୁ ବଳବତ୍ତର ରଖାଯାଇଛି।
ମା ବୁଢୀ ଠାକୁରାଣୀଙ୍କ ଦୁଇ ଜଣ ପୂଜକ କରୋନା ଆକ୍ରାନ୍ତ ହେବାରୁ ମା ଠାକୁରାଣୀଙ୍କର ଦର୍ଶନ ବନ୍ଦ ହୋଇଅଛି। ତାହା 12/4/2021 ରିଖ ସନ୍ଧ୍ୟା 7ଟା ଠାରୁ ଦେଶୀ ବେହେରା ସାହିରେ 144 ଧାରା ଲାଗୁ କରାଯାଇଅଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରାଯାଉଛି କି କରୋନା ସଂକ୍ରମଣକୁ ବନ୍ଦ କରିବାକୁ ପ୍ରଶାସନକୁ ସହଯୋଗ କରନ୍ତୁ, ଅଯଥା ଏଠାରେ ଗହଳି କରନ୍ତୁ ନାହିଁ।